ନୂତନ ଓ ପୂର୍ବତନ ଭିତରୁ କିଏ ଜନତାର ନିକଟତର? କିଏ ପବ୍ଲିକ ଲିଡର ହେବା ପାଇଁ ଅଧିକ ଯୋଗ୍ୟ? ଓଡ଼ିଶାବାସୀଙ୍କ ମନ ମୋହିବାରେ କ'ଣ ସଫଳ ହେବେ ମୋହନ? ସଦ୍ୟ ସମାପ୍ତ ସାଧାରଣ ନିର୍ବାଚନରେ ସମସ୍ତଙ୍କୁ ଚକିତ କରିଦେଇଛି ଓଡ଼ିଶା। ବିଜୁ ଜନତା ଦଳର 24 ବର୍ଷର ଶାସନରେ ଘଟିଛି ପୂର୍ଣ୍ଣଚ୍ଛେଦ। ଶାସକ ଆସନରେ ବସିବାରେ ଏକ ପ୍ରକାର ଅଭ୍ୟସ୍ତ ଧାରାରେ ବିଜେଡିକୁ ଲାଗିଛି ବ୍ରେକ୍। ବିଜେଡି ଶାସନରେ ବାବୁରାଜ, ଦୁର୍ନୀତି ଓ ବିଶେଷ କରି ଓଡ଼ିଆ ଅସ୍ମିତାକୁ ଆୟୁଧ କରିଛି ବିଜେପି। ଓଡ଼ିଆ ଅସ୍ମିତାକୁ ଆୟୁଧ କରି ଓଡ଼ିଶାର ରାଜନୈତିକ ଇତିହାସରେ ପ୍ରଥମ କରି ବାଜି ମାରିଛି ବିଜେପି। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ ତାଙ୍କ ଦଳ ଏକ ଅଭୂତପୂର୍ବ ପରାଜୟର ସାମ୍ନା କରିଛି। ଏହାରି ଭିତରେ ବିଜେପି ଓଡ଼ିଶା ଶାସନ ମଙ୍ଗ ଧରିସାରିଥିବା ବେଳେ ରାଜ୍ୟବାସୀଙ୍କ ଫୋକସ୍ରେ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଦଳର ନେତାଙ୍କ ସମେତ ବିଜେପି କର୍ମୀଙ୍କ ପାଇଁ ମୋହନ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର ବା ଜନତାର ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରୁ ହିଁ ମୋହନ ନିଜ ଆଚରଣ, ଉଚ୍ଚାରଣ ଓ ବଡି ଲାଙ୍ଗୁଏଜରେ ଏହି କଥା ପ୍ରମାଣ କରିବାରେ ପ୍ରୟାସ କରୁଛନ୍ତି। ସଭା ସମିତିରେ ବା ଗସ୍ତ ବେଳରେ ଭିଡ଼ ଭିତରୁ ଜନତାଙ୍କ ସହ ମିଶି ସିଧାସଳଖ ଦୁଃଖ ବୁଝିବା ହେଉ ବା ପ୍ରତିଦିନ 2 ଘଣ୍ଟା ଲୋକଙ୍କ ଗୁହାରି ଶୁଣିବା ନିଷ୍ପତ୍ତି ହେଉ, ଏସବୁ କରି ଲୋକଙ୍କ ବିଶ୍ୱାସଭାଜନ ହୋଇସାରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଘୋଷଣା ତାଙ୍କୁ ଆହୁରି ଜନତାଙ୍କ ନିକଟତର କରିଛି। ସରକାର ଗଠନର ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଓ ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ରକ୍ଷା ପ୍ରତି ପ୍ରତିବଦ୍ଧତା ତାଙ୍କୁ ଲୋକପ୍ରିୟ କରିଛି। ଏ ପ୍ରସଙ୍ଗରେ ଲୋକେ ନବୀନ ବାବୁଙ୍କ ଲୋକପ୍ରିୟତା ଓ ମୋହନଙ୍କ ଲୋକପ୍ରିୟତା ଭିତରେ ତୁଳନା ଆରମ୍ଭ କରିଦେଲେଣି। ଏକଦା ନବୀନ ପଟ୍ଟନାୟକ ଥିଲେ ଶୀର୍ଷ ଲୋକପ୍ରିୟ ନେତା, ଯିଏ ମଞ୍ଚରେ କେବଳ ହାତ ହଲାଇ ଦେଲେ ଭୋଟ ବର୍ଷା ହେଉଥିଲା। ତେବେ ବାବୁରାଜ ହିଁ ତାଙ୍କ ପାଇଁ ହେଲା କାଳ। ଏବେ ବି ନବୀନ ବାବୁଙ୍କ ଲୋକପ୍ରିୟତା ମଳିନ ପଡ଼ିନାହିଁ। ଏଭଳି ସ୍ଥିତିରେ ମୋହନଙ୍କ ଆଗାମୀ ଦିନର ଆକ୍ସନ୍ ହିଁ ପ୍ରମାଣିତ କରିବ ସେ ଜନତାର ମୁଖ୍ୟମନ୍ତ୍ରୀ ନା ନୁହନ୍ତି। ଲୋକପ୍ରିୟତାରେ ନବୀନଙ୍କୁ ଟପିବା ଲାଗି ତାଙ୍କୁ ନିଶ୍ଚୟ ଆହୁରି ଅନେକ ସମୟ ଲାଗିବ। ସେ ସମୟକୁ ଅପେକ୍ଷା।